ଉପକୁଳ ସମାଚାର ବିଶେଷ ଖବର। ଉପସ୍ଥାପକ ଶେଖର ଦାସ। ସିପିଆଇଏମ୍ର ମହାସଚିବ ସୀତାରାମ ୟେଚୁରୀଙ୍କ ଦେହାନ୍ତ। ରୋଗଶଯ୍ୟାରେ ଦୀର୍ଘଦିନ ସଂଗ୍ରାମ ପରେ ସେ ଇହଧାମ ତ୍ୟାଗ କରିଛନ୍ତି। ଅଗ୍ନିବୀରଙ୍କ ପାଇଁ ଚାକିରିରେ 10% ଆରକ୍ଷଣ ବିଲକୁ ଓଡ଼ିଶା ସରକାରଙ୍କ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଆସିଲା ସିଏଜି ରିପୋର୍ଟ, ଫିଟିଲା ଗୁମର, ୭୮୨ କୋଟି ନେଇଗଲେ କାଳିଆ ଅଯୋଗ୍ୟ ହିତାଧିକାରୀ। ଭୁବନେଶ୍ୱର ଜନସେବା କେନ୍ଦ୍ରରେ ଚଢ଼ାଉ, ସୁଭଦ୍ରା ଫର୍ମ ପାଇଁ ଟଙ୍କା ମାଗି ଦୁଇ ଗିରଫ। ସରିଲା ବିଧାନସଭାର ବଜେଟ୍ ଅଧିବେଶନ, ଏ କାର୍ଯ୍ୟ ଦିବସରେ ପାରିତ ହୋଇଛି ଦୁଇଟି। ପିଏମ୍ଇ ଡ୍ରାଇଭ୍ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ, ଖର୍ଚ୍ଚ ହେବ 10,900 କୋଟି, ୟାନ୍ କିଣିଲେ ସବସିଡି ଦେବେ ସରକାର। ସରକାରଙ୍କ ଲେନ୍ସରେ ଯୋଗାଣ ଅଧିକାରୀ, 133 ଅଫିସରଙ୍କ ଉପରେ ମୋହନ ସରକାରଙ୍କ ନଜର। ସାବଧାନ, ଠକୁଛନ୍ତି ସୁନା ଦୋକାନୀ, 5 ମାସରେ ଧରା ପଡ଼ିଛନ୍ତି 116 ଅସାଧୁ ବ୍ୟବସାୟୀ। ମାମଲା ସହ ଆଦାୟ ହୋଇଛି 3,13,000 ଟଙ୍କାର ଫାଇନ୍। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସମ୍ପଦ ବିଭାଗର ଜେଇ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି। ମଙ୍ଗଳବାର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଜନ୍ମଦିନରେ ସୁଭଦ୍ରା ଯୋଜନାର ଉଦ୍ଘାଟନ କରିବେ। ପିଏମ୍ଇ ଡ୍ରାଇଭ୍ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ, ଖର୍ଚ୍ଚ ହେବ 10,900 କୋଟି, ୟାନ୍ କିଣିଲେ ସବସିଡି ଦେବେ ସରକାର। ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ, ରାଜ୍ୟରେ 43 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି, 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ସୁବିଧା। ସବୁ ଟ୍ରେନ୍ରେ ଲାଗିବ କ୍ୟାମେରା, ଟ୍ରେନ୍ ଲାଇନଚ୍ୟୁତ କରିବା ଷଡ଼ଯନ୍ତ୍ର ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା। ଉପକୁଳ ସମାଚାର। ବନ୍ଦେ ଉତ୍କଳ ଜନନୀ।